ଗୋଟେ ସାଇଡ୍ ମାଟି ପଡ଼ିଯାଇଛି, ସେଥିପାଇଁ ଗୋଟେ ସାଇଡ୍ ପୁରା ବନ୍ଦ ହେଇଯାଇଛି ରୋଡ଼। ମାଟି ଆଣି ରୋଡ଼ ଉପରେ ପକେଇ ଦେଇଛନ୍ତି ସବୁ, ସେଥିପାଇଁ ସେପଟ ସାଇଡ଼ରୁ ଆସିପାରୁନାହାନ୍ତି, ପୁରା ରୋଡ଼ ଜାମ୍ ହେଇଯାଇଛି ପୁରା। ବାଇକ୍ ବି ପୁରେଇ ଦେଇଛନ୍ତି କି କ'ଣ କରିବ? କେମିତି ଆଜି ମନ୍ଦିର ଯିବ? ଆଜି କେମିତି ଯିବୁ? ଦେଖନ୍ତୁ ପ୍ରଭୁ ଠାକୁରଙ୍କ ଯୋଗ, ପୁରା ଜାମ୍ ହେଇଯାଇଛି।
ସେପଟେ।
କ'ଣ ଟେନସନ୍ ହେଇଯାଉଛୁ? ହଁ, ଯିବା ଯିବା ଯିବା। ଏପଟେ ରୋଡ଼ ପଟେ ଜାଗା ନାହିଁ ଆଉ, ପୁରା ଏଣ୍ଡରେ ଆମେ ଅଛୁ ବାଁ ପଟ। କ'ଣ କରିବୁ, କେତେ ଜାମ୍ ଭିତରେ ଆଜି ଫସି ଯାଇଛୁ। ଆମେ ପୁରା ଫସି ଯାଇଛୁ ଲାଇନରେ।
ଆମେ କେମିତି କଲୁ?
ପୁରା କେତେ ଲମ୍ବା ଲାଇନ୍। ଠାକୁରଙ୍କ ମନ୍ଦିରରେ କେମିତି ପହଞ୍ଚିବୁ ସେଇଟା ହେଉଛି କଥା।
ଆମେ ପହଞ୍ଚିବାନି ନା ନାହିଁ?
ଚାଲ ଚାଲ। Thank you.
Thank God, thank you. ଜୟ ଜଗନ୍ନାଥ। ଆମକୁ କେତେ ବ୍ଲଗରେ ଦେଖି ଆମକୁ କେତେ ହେଲ୍ପ କଲେ। ଜୟ ଜଗନ୍ନାଥ।
ହଁ, ସମସ୍ତେ କଲେ।
ହଁ, ଆମ ସବୁ ମୁଁ ଦେଖିଲି ମାମା, ମୁଁ ଦେଖିଲି ସମସ୍ତେ ଆମର ଭିଡିଓ କରୁଛନ୍ତି।
ଓହୋ, ଆମକୁ ଲାଗିଗଲା ପୁରା 15 ମିନିଟ୍ ଆମ ଛକରୁ ବାହାରିବା ପାଇଁ। ହଁ। ହଁ କି?
ହଁ।
ଆମେ ଏବେ ବ୍ରହ୍ମେଶ୍ୱର ମନ୍ଦିରକୁ ଆସିଲୁ। ହଁ, ଟିକେ ଭୋଗ କିଣିଦବା ବା, କଦଳୀ ଆଉ ଟିକେ ଇଏ କ'ଣ ବେଲପତ୍ର ହେରିକା ନେଇଯିବା। ଆଉ ବ୍ରହ୍ମେଶ୍ୱର ମନ୍ଦିର।
କ୍ଷୀର ଗୁଡାକ ସେ ପାଣି ମିଶା କ୍ଷୀର, ମାନେ କ୍ଷୀର ତ ନୁହଁ, ଖାଲି ପାଣି।
ହଁ। ହଁ, ଯାହା କରିବା କଥା ଆଜି ତ ଜାଗରରେ। ଆଉ ଏଇଠି କଦଳୀ ପଚାରିଲ, କଦଳୀ କେତେ?
ଇଏ କଣ ଗଲେ କହିଲେ ନା ମୁଁ ନେଇ
କଦଳୀ ଟିକେ, ବେଲପତ୍ର ଟିକେ ଆଣ।
କଦଳୀ ବେଲପତ୍ର।
ଆଉ ଦୀପ ଟିକେ ନେବାନି? ଦୀପ, କଦଳୀ ଚାରିଟା ଦେଇଦିଅନ୍ତୁ।
ହଁ, ନୁ। 6ଟା ନେଇଯାଆନ୍ତୁ।
ହଉ, ଦିଅନ୍ତୁ।
ଛଟା କେତେ ଟଙ୍କା? 6ଟା 40 ଟଙ୍କା।
ଟିକେ ବେଲପତ୍ର ଦେବେ, ଦୀପ ଦେବେ। ଆଉ ଦୀପ କେତେଟା ନେବା? ତିନିଟା ନେଇଯିବା, ଝିଅ ବି ଜାଳିବ ନା।
ହାତ ଦେଇକି ନା କଣ?
ବେବି, କ'ଣ ହେଲା? ଖରା ହଉଛି।
ଆଉ କଣ କହିଲେ ଆଜ୍ଞା?
ବେଲପତ୍ର ଦେଲେ ଆଉ ଦୀପ ତିନିଟା ଦେଇଦିଅନ୍ତୁ।
ହ୍ୟାଲୋ, ଏଇ ଯୋଉ ଆଇଛୁ
ବ୍ରହ୍ମେଶ୍ୱର ମନ୍ଦିର ପାର୍କ ଟାଇପ୍ ଅଛି। ଆଉ ଯୋଉଠି ଗଲେ ଆଜି ଗହଳି, ଲମ୍ବା ଲମ୍ବା।
ଆରେ ଲାଇନ୍ ଏଠି।
କ'ଣ
ଦେଖ।
ତାଙ୍କୁ ଦେଖିନି, ସେ କହୁଛି ରାତି ହେଲେ ବୋଧେ ଲିଚୁ ଫିଚୁ ଲାଗିବ ଆଉ ନାଇଁ?
ହାଏ।
ହଁ।
ହାଏ।
କେମିତି?
ମାମା, ଏପଟେ ସାଇଡ୍ ଦେ ମତେ।
ପିଇଦବୁ ହେଲା।
ଚାବି।
କଣ ଏଇଟା?
ଏଇଟା ପଇଡ଼।
ପଇଡ଼ ପିଉଛ? ପେଟ ଥଣ୍ଡା ହବ। ଆଉ କଣ ଦେଖାହଉଛି? କଣ ଫୋନ? ପଇଡ଼ ତ ପିଆ ହବ, ତେଣୁ ଦେଖାହବ ନାଇଁ। କେମିତି ଲାଗୁଛି ଧନ? କେମିତି ଲାଗୁଛି?
ତାର ଏଇ ଯୋଉ କୋକୋନଟ୍ ନୁହଁ ବସିଛି।
ପଶିଯାଇଛି।
ହଁ।
ହଉ, ପିଇଦିଅ। ହଁ, ବାପା କୁଆଡ଼େ ଗଲେ? ଅନଉନାହାନ୍ତି ଏପଟରେ।
ଦୟାକରି ମନ୍ଦିର ବେଢା ଉପରେ ଦୀପ ଲଗାନ୍ତୁ ନାହିଁ। ଦୀପ ଷ୍ଟାଣ୍ଡରେ ଦୀପ ଲଗାନ୍ତୁ। ଦୟାକରି ବେଢା ଉପରେ।